ରାଜ୍ୟସଭା ନିର୍ବାଚନ ଯେତିକି ରୋଚକ ଥିଲା, ତାଠାରୁ ଅଧିକ ଆହୁରି ରୋଚକ ହେଉଛି ରାଜ୍ୟସଭା ନିର୍ବାଚନର ପରବର୍ତ୍ତୀ ସିଚୁଏସନ ବା ପରବର୍ତ୍ତୀ ସ୍ଥିତି। ଇଏ ରାଜନୈତିକ ସ୍ଥିତିକୁ ବର୍ତ୍ତମାନ ଦେଖିଲେ ଇଏ ଆହୁରି ଟିକେ ରୋଚକ ହେଉଛି। ଏଥିପାଇଁ କୁହାଯାଉଛି ଦର୍ଶକ ବନ୍ଧୁ, କାହିଁକିନା ବର୍ତ୍ତମାନ ଯେତେବେଳେ ନିଲମ୍ବନ କଥା ଉଠୁଛି ଏବଂ ବିଜେଡି 6 ବିଧାୟକଙ୍କୁ ନିଲମ୍ବନ କରିସାରିଛି ଏବଂ ରାଜ୍ୟସଭା ନିର୍ବାଚନରେ ଆପଣ ଜାଣିଥିବେ କି ବିଜେଡିର 8 ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯିଏକି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇକି ଜିତାଇଥିଲେ ଏବଂ ଏହାପରେ 6 ଜଣଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ପୂର୍ବରୁ 2 ନିଲମ୍ବିତ ବିଧାୟକ ରହିଥିଲେ, ଯିଏକି ରହିଛନ୍ତି ସୋନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। କିନ୍ତୁ ତାଙ୍କୁ ଯେହେତୁ ପୂର୍ବରୁ ନିଲମ୍ବନ କରାଯାଇଥିଲା ଏବଂ ବିଜେଡି ନିଲମ୍ବିତ କରିସାରିଥିଲା, ଏବେ 6 ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଆଉ 2 ବିଧାୟକ ରହିଥିଲେ, ଯେଉଁମାନେ ଦଳ ବିରୋଧରେ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ସେମାନଙ୍କ ଉପରେ ଦଳ କ'ଣ ଆକ୍ସନ ନେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଇଏ କୁହାଯାଉଛି ଦଳ ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଜନା କରୁଛି। ଅର୍ଥାତ୍ ଯେଉଁ 2 ବିଧାୟକ ରହିଛନ୍ତି, ସନାତନ ମହାକୁଡ଼ ଯିଏକି ରହିଛନ୍ତି ଚମ୍ପୁଆ ବିଧାୟକ ଏବଂ ଆଉ ଯିଏ ରହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଏମାନଙ୍କ ବିରୋଧରେ ଦଳ ବଡ଼ କାର୍ଯ୍ୟାନୁଷ୍ଠାନ ବା ଅଧିକ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋଉଠି ନା କୋଉଠି ଦଳ ତା ଭିତରେ ଯୋଜନା କରୁଥିବା ଇଏ ବର୍ତ୍ତମାନ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଯାହା କୁହାଯାଉଛି, ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼ଙ୍କ ଉପରେ ଦଳ ଆକ୍ସନ ନେଇପାରେ, ସେମାନଙ୍କୁ ବହିଷ୍କାର କରିବା ପାଇଁ ଏଭଳି ଏକ ଯୋଜନା କରାଯାଉଛି ଏବଂ ଖୁବ୍ ଶୀଘ୍ର ଏନେଇ ଦଳରେ ଶୃଙ୍ଖଳା କମିଟି ବୈଠକ ବସିବ ଏବଂ ଯେଉଁ ବୈଠକ ବସି ସାରିଲା ପରେ ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ଏଇ 2 ବିଧାୟକଙ୍କ ବିରୋଧରେ କଡ଼ା ଆକ୍ସନ ନେବେ ଏବଂ ସେଥିପାଇଁ କି ଇଏ 2 ନିଲମ୍ବିତ ବିଧାୟକ ଯିଏ ରହିଛନ୍ତି ସୋନା ଏବଂ ଅରବିନ୍ଦ, ରାଜନୈତିକ ବ୍ୟାପାର କମିଟି ବୈଠକ ପରେ ଏମାନଙ୍କ ଉପରେ ଆକ୍ସନ ନିଆଯିବ। କାରଣ ଆପଣ ଜାଣିଥିବେ, ରାଜନୈତିକ ବ୍ୟାପାର କମିଟି ବୈଠକ ଯେତେବେଳେ ବସିଥିଲା ଗତକାଲି, ତାପରେ 6 ବିଧାୟକଙ୍କ ଉପରେ ଆକ୍ସନ ନିଆଯାଇଥିଲା ଏବଂ ପୁଣି ଥରେ ସେଇ ରାଜନୈତିକ ବ୍ୟାପାର କମିଟି ବୈଠକ ବା ପିଏସସି ବୈଠକ ବସିପାରେ ଏବଂ ଏ ବୈଠକ ପରେ ପୁଣି ଥରେ କଡ଼ା ଆକ୍ସନ ନେଇପାରନ୍ତି ନବୀନ ପଟ୍ଟନାୟକ। ଏବଂ 2 ବିଧାୟକ ଯିଏ ରହିଛନ୍ତି ସେମାନଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଥିଲା, ସେମାନେ ଦଳର ଫୋରମରେ ଯାଇନଥିଲେ ବା ଦଳୀୟ ଲାଇନରେ ଯାଇନଥିଲେ, ହ୍ୱିପ୍କୁ ମାନିନଥିଲେ, ଦଳ ବିରୋଧରେ ଭୋଟ ଦେଇଥିଲେ ଏବଂ ସେଥିପାଇଁ କି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଦଳରୁ ବିଦା କରିବା ପାଇଁ କୋଉଠି ନା କୋଉଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ଯୋଜନା କରିଥିବା ବର୍ତ୍ତମାନ ଖବର ପହଞ୍ଚୁଛି। ତେବେ କେତେ ସତ କେତେ ମିଛ ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାହିଁକିନା ଅରବିନ୍ଦ ମହାପାତ୍ର ଏବଂ ସୋନା ମହାକୁଡ଼ এই 2 ବିଧାୟକ ଯେତେବେଳେ ବର୍ତ୍ତମାନ ନିଲମ୍ବିତ ହୋଇସାରିଛନ୍ତି ବିଜେଡିରୁ, କିଛି ଦିନ ପୂର୍ବରୁ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ତାପରେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ, ତା ପରବର୍ତ୍ତୀ ସମୟରେ ବିଜେଡି କିଛି ଆକ୍ସନ ନେବ କି, ବର୍ତ୍ତମାନ ଏମିତି କିଛି ଚର୍ଚ୍ଚା ଆଲୋଚନା ଜୋର ଧରିଛି।